ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଇ କଥାକୁ ତ ଆପଣମାନେ ନିଶ୍ଚୟ ଜାଣିଥିବେ କି ପ୍ରାଚୀନ କାଳରୁ ହିଁ ଝିଅମାନଙ୍କୁ ଲକ୍ଷ୍ମୀର ରୂପ ବୋଲି ମାନାଯାଇଛି। କିନ୍ତୁ ଏହି କଥା ଅଲଗା ଅଟେ କି କିଛି ଦୁଷ୍ଟ ଲୋକ ଝିଅକୁ ଗର୍ଭ ଭିତରେ ହିଁ ମାରିଦିଅନ୍ତି, କାରଣ ତାଙ୍କୁ ତାଙ୍କ ପରିବାରର ବଂଶ ଚଳାଇବା ପାଇଁ ଗୋଟେ ପୁଅର ଆବଶ୍ୟକତା ଥାଏ। କିନ୍ତୁ ଯେଉଁ ଲୋକମାନେ ଝିଅମାନଙ୍କୁ ଘୃଣା କରନ୍ତି ଆଉ ତାଙ୍କୁ ଅପମାନିତ କରନ୍ତି, ତାଙ୍କୁ ଆମେ ଏହି କଥା କହିବାକୁ ଚାହୁଁଛୁ କି ଝିଅଙ୍କୁ ଲକ୍ଷ୍ମୀର ରୂପ ଏଥିପାଇଁ କୁହାଯାଇଛି କି କାରଣ ସେମାନଙ୍କ ମଧ୍ୟରେ ବାସ୍ତବରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ଅର୍ଥାତ୍ ଯେଉଁ ଲୋକ ଝିଅକୁ ଘୃଣା କରୁଛି କିମ୍ବା ଅପମାନିତ କରୁଛି, ସେମାନେ ବାସ୍ତବରେ ମାତା ଲକ୍ଷ୍ମୀଙ୍କୁ ଅପମାନ କରୁଛି। ଆଉ ସେପରି ଘରେ ମାତା ଲକ୍ଷ୍ମୀ କେବେ ମଧ୍ୟ ପ୍ରବେଶ କରନ୍ତି ନାହିଁ। ଶାସ୍ତ୍ର ଅନୁସାରେ ମଧ୍ୟ ଝିଅକୁ ମାତା ଲକ୍ଷ୍ମୀଙ୍କ ରୂପ ବୋଲି କୁହାଯାଏ। ଏହି କାରଣ ଅଟେ କି ଯେଉଁ ଘରେ ସ୍ତ୍ରୀ ସବୁଦିନ ସକାଳେ ପୁରା ଷୋହଳ ଶୃଙ୍ଗାରରେ ସଜେଇ ହୋଇଥାଏ, ସେଠାରେ ମାତା ଲକ୍ଷ୍ମୀ ବାସ ନିଶ୍ଚୟ ଭାବରେ କରିଥାନ୍ତି, କାରଣ ମାତା ଲକ୍ଷ୍ମୀଙ୍କ ଶେଉଳ ଶୃଙ୍ଗାରରେ ସଜେଇ ହେବା ବହୁତ ପସନ୍ଦ ଅଟେ। ଫ୍ରେଣ୍ଡସ୍, ସ୍ତ୍ରୀଙ୍କ ଶେଉଳ ଶୃଙ୍ଗାରରେ ପାଉଁଜିର ବିଶେଷ ମହତ୍ଵ ରହିଥାଏ। ତାଙ୍କ ପାଉଁଜିର ଶବ୍ଦ ଶୁଣି ପୁରା ଘର ଖେଳି ଉଠିଥାଏ। ତେଣୁ ଶାସ୍ତ୍ର ଅନୁସାରେ ଯଦି କହିବା, ଆପଣଙ୍କ ଝିଅର ପାଉଁଜି ମଧ୍ୟ ଆପଣଙ୍କୁ ଧନବାନ କରିଦେବ। ସାଧାରଣତଃ ଝିଅମାନେ ରୂପାର ପାଉଁଜି ପିନ୍ଧିଥାନ୍ତି। ରୂପାର ପାଉଁଜି ପିନ୍ଧିବା ତାଙ୍କ ପାଇଁ ବହୁତ ଲାଭଦାୟକ ମଧ୍ୟ ଅଟେ, କାରଣ ରୂପା ବାସ୍ତବରେ ଚନ୍ଦ୍ରମାଙ୍କ ଧାତୁ ହୋଇଥାଏ। ଏହା ସହିତ ଶାସ୍ତ୍ର ଅନୁସାରେ ଯେତେବେଳେ ଝିଅ ଘରୁ ବିଦାୟ ନେଇ ଶାଶୁ ଘରକୁ ଯାଇଥାଏ, ସେତେବେଳେ ମାତା ଲକ୍ଷ୍ମୀ ମଧ୍ୟ ଆମ ଘରୁ ଦୂରେଇ ଯାଆନ୍ତି। ତେଣୁ ଘରର ଆର୍ଥିକ ସ୍ଥିତି ବେଳେବେଳେ ଖରାପ ମଧ୍ୟ ହୋଇଯାଏ। ଏହି କାରଣ ଅଟେ କି ଏହି ଆର୍ଥିକ ସଙ୍କଟରୁ ରକ୍ଷା ପାଇବା ପାଇଁ ଶାସ୍ତ୍ରରେ ଏକ ଉପାୟ ମଧ୍ୟ କୁହାଯାଇଛି। ଏହି ଉପାୟ ଅନୁସାରେ ଯେତେବେଳେ ଆପଣଙ୍କ ଝିଅର କୌଣସି ପୁଅ ସହିତ ମ୍ୟାରେଜ ଠିକ୍ ହୋଇଯିବ, ସେତେବେଳେ ଆପଣ ଜଲ୍ଦି ତା ପାଦରେ ଏକ ରୂପାର ପାଉଁଜି ପିନ୍ଧାଇ ଦିଅନ୍ତୁ। କିନ୍ତୁ ଯେତେବେଳେ ତାର ବିଦାୟ ସମୟ ଆସିବ, ସେତେବେଳେ ସେହି ପାଉଁଜି ମଧ୍ୟରୁ ଗୋଟିଏ କାଢ଼ି ଆଣି ନିଜ ଆଲମାରିରେ ରଖିଦିଅନ୍ତୁ। ଗୋଟିଏ କଥା ଧ୍ୟାନ ଦେବେ, ଆପଣଙ୍କୁ କେବଳ ଗୋଟେ ପାଉଁଜି ନେବାର ଅଛି, ଅର୍ଥାତ୍ ଦୁଇଟି ପାଉଁଜି ମଧ୍ୟରୁ ଗୋଟେ ପାଉଁଜି ହିଁ ନେବାର ଅଛି। ଆଉ ସେଇ ପାଉଁଜିକୁ ନିଜ ଆଲମାରିରେ ରଖିଦିଅନ୍ତୁ। ଦ୍ୱିତୀୟ ପାଉଁଜିଟି ଆପଣ ନିଜ ଝିଅକୁ ଦେଇଦିଅନ୍ତୁ। ଏହିପରି କଲେ ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ ଆଉ ଆପଣ ବହୁତ ଜଲ୍ଦି ଧନବାନ ମଧ୍ୟ ବନିଯିବେ। ତେଣୁ ଫ୍ରେଣ୍ଡ, ଯଦି ଆପଣ ସବୁବେଳେ ମାତା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଚାହୁଁଛନ୍ତି, ସେତେବେଳେ ନିଜ ଝିଅର ଗୋଟେ ପାଉଁଜି ନିଶ୍ଚୟ ଭାବରେ ନିଜ ଆଲମାରିରେ ଆଣି ରଖନ୍ତୁ। ଦେଖିବେ, ଆପଣଙ୍କୁ ଏହାର ପ୍ରଭାବ ଜଲ୍ଦି ଦେଖିବାକୁ ମିଳିବ। ଯଦି ଫ୍ରେଣ୍ଡସ୍, ଆମର ଏଇ ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।